କଟକ ସହରରେ ଥିବା ବକ୍ସି ବଜାର ମଧ୍ୟସ୍ଥଳରେ ଅଛି ପାତାଳୀ ମହାଦେବ ବାବା ଅମରେଶ୍ୱରଙ୍କ ମନ୍ଦିର। ଆସନ୍ତୁ ଦେଖିବା ବାବା ଅମରେଶ୍ୱର ମହାଦେବଙ୍କ ଜାଗର ଯାତ୍ରା ଭାରି ନିଆରା।
ମୋ ନାଁ ପୀତବାସ ପଣ୍ଡା। ମୁଁ ଅମରେଶ୍ୱର ମନ୍ଦିରର ପୁରୋହିତ, ପୂଜା କରେ ଆଉ ଦୀର୍ଘ ବର୍ଷ ହେବ ପୂଜା କରି ଆସୁଛି। ମୋ ଘର ମଧ୍ୟ ଏଇଠି ମନ୍ଦିର ପାଖରେ। ଆଉ ଶିବରାତ୍ରି ପ୍ରତ୍ୟେକ ବର୍ଷ ଯେଭଳି ହୁଏ, ସେଇଭଳିଆ ବର୍ତ୍ତମାନ ଏ ବର୍ଷ ମଧ୍ୟ ହେଉଛି, ଶାନ୍ତି ଶୃଙ୍ଖଳା ଭାବରେ ହେଉଛି। ଏବଂ ପୂର୍ବ ମାନେ ଆଗରେ ଯେତେ ଲୋକ କମ୍ ଥିଲେ, ବର୍ତ୍ତମାନ ଲୋକ ସଂଖ୍ୟା, ଭକ୍ତ ସଂଖ୍ୟା ବଢ଼ିବାରୁ ତେଣୁ ସମସ୍ତ ଜିନିଷ ଟିକେ ଭିଡ଼ ହେଉଛି ଆଉ ଭୋଗ ରାଗ ଟିକେ ହେବା ପାଇଁ ଟିକେ ଅସୁବିଧା ରହୁଛି, ଆଉ କୌଣସି ଅସୁବିଧା ନାହିଁ। ତେଣୁ ଏହିପରି ଶିବରାତ୍ରିଟା ପାଳନ ହେଉଛି।
ଶିବଙ୍କର ଯେଉଁ ବିଷପାନ କରିଥିଲେ, ସେ ଯୋଗୁଁ ଲୋକମାନଙ୍କୁ ଦର୍ଶନ ଦିଅନ୍ତି ନାହିଁ। କେବଳ ଆଜି ଦିନରେ ଯେହେତୁ ଶିବପାନ କରିକି ସିଏ ଶୋଇଛନ୍ତି, ସେଇ ସକାଶେ ଦର୍ଶନ ଏମାନେ ଦିଅନ୍ତି। ଅଲଗା ଦିନେ ଶିବଙ୍କର ଦର୍ଶନ ହୁଏନି, ବୁଝିଲେ? ଆଉ ଆମର ଯେଉଁ ସମୁଦ୍ର ମନ୍ଥନ ହେଇଥିଲା, ସେ ସମୁଦ୍ର ମନ୍ଥନରେ ସବୁ ଦେବତା ରାକ୍ଷସ ଭିତରେ ଯେଉଁ ଚାଲିଥିଲା, ଏଥିରେ ଶିବଙ୍କୁ ସ୍ମରଣ କଲେ। ଶିବ ଆସିକି ସେ ଗରଳ ପାନ କରିଥିଲେ। ସେଇ ଦିନର ଆଜି ଦିନରେ ଶିବ ଗରଳ ପାନ କରିକି ନିଦ୍ରାରେ ଶୋଇଛନ୍ତି, ସେଥିପାଇଁ ଆଜି ସମସ୍ତଙ୍କୁ ଦର୍ଶନ ଦିଆଯାଉଛି।
ଆଶିଷ ପଣ୍ଡା।
ଆପଣଙ୍କର ଏଇଟା କୋଉ ଜାଗା?
ଅମରେଶ୍ୱର ମନ୍ଦିର, ବକ୍ସି ବଜାର, କଟକ।
ଆଚ୍ଛା, ସମାଜକୁ କ'ଣ କହିବାକୁ ଚାହିଁବେ?
ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓମ୍ ନମଃ ଶିବାୟ।
ପାର୍ବତୀଙ୍କର ବିବାହ ଆଜି ବୋଲି।
ତମେ ପାଳନ କଲେ କ'ଣ ମାନେ ଯୋଉ ଶିବ ଆଜି ଉପବାସ କରନ୍ତି କ'ଣ ପାଇଁ?
ଠାକୁରଙ୍କର ମନସ୍କାମନା ପାଳନ କରିବା ଉପବାସ ରହିଛୁ।
ଉପବାସ ରହିଛୁ।
ନବକିଶୋର ସାହୁ।
କୋଉଠୁ ଆସିଥିଲେ?
କଟକ ତୁଳସୀପୁର।
ଏଠି ଆମର ଏଠି କୋଉ ଜାଗାରେ ଏଇଟା? ବର୍ତ୍ତମାନ?
ଏଇଟା ଅମରେଶ୍ୱର ମନ୍ଦିର, ବକ୍ସି ବଜାର ଅମରେଶ୍ୱର ମନ୍ଦିରରେ ବର୍ତ୍ତମାନ ଆମେ ଅଛୁ।
ଏଇଟା କଟକର କେତେ ପୁରୁଣା ମନ୍ଦିର?
ଇଏ ତ ସହସ୍ର ବର୍ଷ ପୁରୁଣା ମନ୍ଦିର।
ଆଉ ଆଜି ଯୋଉ ଆସିଛନ୍ତି, ଯୋଉ ମହାଶିବରାତ୍ରି ପାଳନ କ'ଣ ପାଇଁ କରନ୍ତି?
ଆକ୍ଚୁଆଲି କଟକ ସହରରେ ପାତାଳୀ ଶିବ ହେଉଛନ୍ତି ଅମରେଶ୍ୱର। ତ ପଙ୍କ ଉଜଳା ଏକାଦଶୀ ବି ହୁଏ ଏଇଠି। ପହରଦିନ ପଙ୍କ ଉଜଳା ଏକାଦଶୀ ପରେ ଆଜି ଯାଇକି ଆମେ ଦର୍ଶନ ପାଉଛୁ ଚତୁର୍ଦ୍ଦଶୀରେ ଶିବଙ୍କର। ତ ଏଇଟା ହଁ, ଠାକୁର ପାତାଳରେ ଥାଆନ୍ତି।
ସବୁବେଳେ ଠାକୁର ଦର୍ଶନ ମିଳନ୍ତି?
ନା, ଦର୍ଶନ ମିଳନ୍ତି ନାହିଁ। କେବଳ ବର୍ଷ ଏଇ ଗୋଟିଏ ଦିନ ମିଳନ୍ତି, ପଙ୍କ ଉଜଳା ଏକାଦଶୀ ପରଦିନ ଏବଂ ଆଜି।
ମାନେ ଏ ଅମରେଶ୍ୱର ମହାଦେବ?
ଅମରେଶ୍ୱର ମହାଦେବ, ଆଜ୍ଞା।
ଶିବ ରାତ୍ରି ପାଳନ କରନ୍ତି କ'ଣ ପାଇଁ?
ଶିବରାତ୍ରି ଆମେ ପାଳନ କରୁ ସାଧାରଣତଃ ଶିବଙ୍କ ଆରାଧନା ଉପାସନା ନିମନ୍ତେ। ଆଉ ଏଇ ଯେଉଁ ଏକାଦଶୀ ଯେଉଁ ହୁଏ, ପଙ୍କ ଉଝଳା ଏକାଦଶୀ, ଏଟାକୁ କେତେ କେତେ ଭୀମ ଏକାଦଶୀ ବୋଲି କୁହନ୍ତି। ଏଇଟା ସମସ୍ତେ କରନ୍ତି। ମାନେ ଭୀମ ଯିଏ ଖାଇବାରେ ପାରଙ୍ଗମ, ସିଏ କେବଳ ବର୍ଷକୁ ଗୋଟିଏ ଦିନ ଉପବାସ କରନ୍ତି, ସେ ପଙ୍କ ଉଜଳା ଏକାଦଶୀ ଦିନ।
ଆଉ ବହୁତ ବହୁତ ବଢ଼ିଆ କଥା।
ଆଜ୍ଞା, ନିଶ୍ଚୟ।
ବର୍ତ୍ତମାନ ଆମେ ଯାହା ଶୁଣୁଛୁ, ଝିଅଟେ ପୂଜା କରେ ଭଲ ବରଟେ ପାଇବା ପାଇଁ, ପୁଅଟେ ପୂଜା କରେ ଭଲ କନ୍ୟାଟେ।
ଶୁଣନ୍ତୁ, ସେଇଟା ହେଉଛି ଆମର ମାନେ ନିଜସ୍ୱ ମତ। କିନ୍ତୁ ମୁଁ କହିବି ଭଗବାନଙ୍କୁ ଆମେ ଆରାଧନା କରୁ ସମସ୍ତେ ନିଜ ନିଜର ମନସ୍କାମନା ପୂରଣ କରିବା ପାଇଁ।
ମାନେ
ହୁଏତ ବେପାର ବାଣିଜ୍ୟରେ କିଏ କରିପାରେ, କାହାର ଘର ସୁଖ ଶାନ୍ତି ପାଇଁ କିଏ କରିପାରେ, କିଏ ବିଶ୍ୱ ସୁଖ ଶାନ୍ତି ପାଇଁ କରିପାରେ, କିଏ ଅନ୍ୟର ସୁଖ ଶାନ୍ତି ପାଇଁ କରିପାରେ। ତ ସେମିତି ମହାଦେବ ହେଉଛନ୍ତି ଭୋଳାନାଥ।
ମହାଦେବ ଆମର ସମସ୍ତ ସମସ୍ତଙ୍କ
ସିଏ ସମସ୍ତଙ୍କ ମନସ୍କାମନା ନିଶ୍ଚୟ ପୂରଣ କରିବେ।
ମୋ ନାଁ ଶଶାଙ୍କ ଶେଖର ଦାସ, ଜୟ ଜଗନ୍ନାଥ ସେବା ସମିତି ସମ୍ପାଦକ।
ଆଚ୍ଛା, ଆପଣ ଏଠି କେତେ ଦିନ ହେଲାଣି ସେବା କଲେଣି?
ଏଇଟା 4 ବର୍ଷ ଆମର ପୂର୍ଣ୍ଣ ହେବ। ବିଗତ 4 ବର୍ଷ ହେଲାଣି ଆମେ ଏଠି ସେବା କାର୍ଯ୍ୟ ଯୋଗାଇ ଆସୁଛୁ।
ଖାଲି ଏଇ ମନ୍ଦିର ନା ଅଲଗା ମନ୍ଦିରରେ ମଧ୍ୟ?
ନାଇଁ, କେବଳ ଏଇ ଅମରେଶ୍ବର ବାବାଙ୍କ ମନ୍ଦିର ପାଖରେ ହିଁ ଆମେ ରହୁ। ଏଇଟା ଆମର ରାତି 3ଟାରୁ ଷ୍ଟାର୍ଟ ହୁଏ, ତା ପରଦିନ ସକାଳ 6ଟା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମହାଦୀପ ନ ଉଠିଛି ସେ ପର୍ଯ୍ୟନ୍ତ।
ମହାଦୀପ କେତେରେ ଉଠିବ?
ମହାଦୀପ 4ଟା 50 ପାଖାପାଖି ଉଠିଯାଏ।
ଆଜି ଯୋଉ ଦେଖୁଛନ୍ତି ଭକ୍ତ ସମାଗମ କେତେ ଅଛନ୍ତି, ଆଗ ଅପେକ୍ଷା ଅଧିକ ନା କମ୍?
ହଁ, ନିହାତି କୋଭିଡ଼ ପରେ ଆଜି ଭକ୍ତଙ୍କ ସମାଗମ ନିହାତି ବହୁତ ଅଧିକା ଅଛି। ଆଉ ତାପରେ ଏ ବର୍ଷ ଦୀପ ଲଗେଇକିନା ବସିବା ପାଇଁ ବି ରାତି ସାରା ଏ ବର୍ଷ ଆଲାଉ କରାହେଉଛି, ତେଣୁକରି ଏଇଟା ନିହାତି ଅଧିକା ଲୋକଙ୍କ ସମାଗମ ଅଛି।